କାମ୍ବୋଡିଆର ମେକୋଙ୍ଗ ନଦୀରୁ ମିଳିଛି ବିଶ୍ୱର ସର୍ବବୃହତ ମଧୁର ଜଳ ମାଛ। କାମ୍ବୋଡିଆର ଗ୍ରାମବାସୀମାନେ ମାଛ ଧରିବାକୁ ଯାଇଥିବା ବେଳେ ଏଭଳି ଏକ ବିରଳ ମାଛକୁ ନଦୀରୁ ଉଦ୍ଧାର କରିଛନ୍ତି, ଯାହାର ଓଜନ 300 କେଜି ବୋଲି ଅନୁମାନ କରାଯାଉଛି। ପ୍ରାୟ 10ରୁ 12 ଜଣ ଲୋକ ମାଛଟିକୁ ଧରି କୂଳକୁ ନେଇଥିଲେ। ଏ ମାଛଟି କ୍ରିଷ୍ଟେଣ୍ଟ ବୋରାମି ପ୍ରଜାତିର ଅଟେ, ଅର୍ଥାତ୍ ପୂର୍ଣ୍ଣିମା, ଯାହା ଖେମର ଭାଷାରେ ଏକ ବଲୁଅସ ଆକୃତି। ଏହା 4 ମିଟର ଲମ୍ବା। ତାର ଗତିବିଧି ଏବଂ ଆଚରଣ ଉପରେ ନଜର ରଖିବା ପାଇଁ ଇଲେକ୍ଟ୍ରୋନିକ୍ ଟ୍ୟାଗ୍ ହେବା ପରେ ନଦୀକୁ ପୁନର୍ବାର ମୁକ୍ତ କରାଯାଇଛି। ଏ ମାଛକୁ ନେଇ ଜୈବ ବିଜ୍ଞାନୀ ଜେଫ୍ ହୋଗାନ କହିଛନ୍ତି ଯେ ଏହା ବିଶ୍ୱର ସବୁଠୁ ବଡ଼ ମାଛ। ଏହା ମଧ୍ୟ ଏକ ରୋମାଞ୍ଚକର ଖବର, କାରଣ ମେକୋଙ୍ଗରେ ଏଭଳି ମାଛ ସୁସ୍ଥ ଅଛନ୍ତି। ଏହା ଏକ ଆଶାର ସଂକେତ ଅଟେ ଯେ ଏହି ବିରାଟ ମାଛଗୁଡ଼ିକ ବର୍ତ୍ତମାନ ମଧ୍ୟ ସେଠାରେ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ଆୱାଇ ଏକ୍ସକ୍ଲୁସିଭ।